ବିଶ୍ୱକପ୍ 2023ର ଲିଗ୍ ମ୍ୟାଚ୍ ସରିଛି। ଚଳିତ ବିଶ୍ୱକପ୍ରେ ଭାରତର ସବୁଠାରୁ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ସବୁ ଲିଗ୍ ମ୍ୟାଚ୍ରେ ବିଜୟୀ କରି ସେମିଫାଇନାଲରେ ପହଞ୍ଚିଛି। ନଭେମ୍ବର 15 ତାରିଖ ସେମିଫାଇନାଲ ଖେଳ ହେବ। ତେବେ ରବିବାର ଭାରତ ନେଦରଲାଣ୍ଡ ବିପକ୍ଷରେ ନିଜର ଅନ୍ତିମ ଲିଗ୍ ମ୍ୟାଚ୍ ଖେଳିଥିଲା। ନେଦରଲାଣ୍ଡ ବିପକ୍ଷରେ ଭାରତ 160 ରନ୍ରେ ବିଜୟୀ ମଧ୍ୟ ହୋଇଥିଲା। ତେବେ ରବିବାର ଭାରତ ଓ ନେଦରଲାଣ୍ଡ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ ସମୟରେ ଏକ ଭିଡିଓ ଷ୍ଟାଡିୟମରେ ଲାଗିଥିବା ସ୍କ୍ରିନ୍ରେ ଚାଲିଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ରାହୁଲ ଦ୍ରାବିଡ଼ଙ୍କ କୀର୍ତ୍ତିମାନ। 1999 ମସିହା ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଥିବା ରାହୁଲ ଦ୍ରାବିଡ଼ଙ୍କ ଭିଡିଓ ବାଙ୍ଗାଲୋରରେ ଦେଖିବାକୁ ମିଳିଥିଲା। ଏହାକୁ ଦେଖି ଦ୍ରାବିଡ଼ ନିଜର ଖୁସିକୁ ରଖିପାରିନଥିଲେ। 1999 ବିଶ୍ୱକପ୍ରେ ରାହୁଲ ଦ୍ରାବିଡ଼ ଦମଦାର ପ୍ରଦର୍ଶନ କରିଥିଲେ। 1999 ବିଶ୍ୱକପ୍ରେ ରାହୁଲ 2ଟି ଶତକ ଏବଂ 3ଟି ଅର୍ଦ୍ଧଶତକ କରିଥିଲେ। ସେ ଏହି ପୁରୁଣା ସ୍ମୃତିକୁ ଦେଖିବା ପରେ ନିଜର ଖୁସିକୁ ରଖିପାରିନଥିଲେ। ତେବେ ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଥାଉ କି ରାହୁଲ ଦ୍ରାବିଡ଼ ଏବେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ଅଟନ୍ତି। ପୂର୍ବରୁ ତାଙ୍କ ଅଧିନାୟକତ୍ୱରେ ଭାରତ ବହୁ ମ୍ୟାଚ୍ ଜିତିଥିବା ବେଳେ ଏବେ ସେ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଅଛନ୍ତି। ପୂର୍ବରୁ ଯୁବ ଖେଳାଳିଙ୍କୁ କୋଚିଂ ଦେଇଥିବା ବେଳେ ବହୁ ସଫଳତା ମଧ୍ୟ ଅର୍ଜନ କରିଛନ୍ତି। Bureau report, Odisha Bhaskar.